ଜଣେ ଯବାନଙ୍କୁ, ଜଣେ ପୂର୍ବ ସୈନିକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ରାଜଭବନ ପୁରୀ 12ଟା ରାତି 7 ତାରିଖ ଯେଉଁଭଳି ଆକ୍ରମଣ କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ। ଗଭର୍ଣ୍ଣରଙ୍କ ପୁଅ ତାଙ୍କ ସହିତ କିଛି ବଚସା ହେଇଥିଲା, ତାକୁ ପ୍ରତିଶୋଧ ନେବା ପାଇଁ 24 ଘଣ୍ଟା ପରେ 7 ତାରିଖ ଦିନ 12ଟା ବେଳେ ଯେଉଁଠିକି ରାଷ୍ଟ୍ରପତି ତା ତଳେ ଶୋଇଛନ୍ତି ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ଏସବୁ କାଣ୍ଡ ହେଇଛି। ଝାଡ଼ଖଣ୍ଡର ଜଣେ ରୋଷେଇଆ ତାଙ୍କୁ ଡାକିଲେ 4 ନମ୍ବର ସୁଟ୍କୁ, ଯେଉଁଠିକି ଆଗରୁ 5 ଜଣ ମଜୁଦ ଥିଲେ ଝାଡ଼ଖଣ୍ଡ ଲୋକ। ତାଙ୍କୁ ଡାକିକିରି ଆଗ 2ଟା ଥପଡ଼ ମାରା ହେଇଛି। ତାପରେ ସିଏ ଯେତେବେଳେ ଦେଖିଲେ କି 6-7 ଜଣ ଅଛନ୍ତି, ପୁରା ସମସ୍ତେ ମଦ ପିଇକି ଅଛନ୍ତି, ସେଠୁ ସିଏ ଦୌଡ଼ିକି ଭାଗିକିରି ପଳେଇ ଆସିଲେ। ଯେଉଁ ରାଷ୍ଟ୍ରପତିଙ୍କର କାର୍କେଟରେ ଯେଉଁ ସିକ୍ୟୁରିଟି ବାଲା ଥିଲେ ସେଇ ଟେଣ୍ଟରେ, ସେମାନେ ତା ପଛପଟେ ସେ ଲୁଚିଗଲେ। ଗୋଟେ ଲକ୍ଜୁରିୟସ୍ ଗାଡ଼ି ପାଇଁ ଏଇଭଳିଆ ଯେଉଁ ମରଣାନ୍ତକ ଆକ୍ରମଣ କରାଗଲା, ୟାକୁ ଅତ୍ୟନ୍ତ ଘୃଣା କରୁଛୁ। ଆମେ ଆସୋସିଏସନ୍ ତରଫରୁ ୟାକୁ ବିରୋଧ କରୁଛୁ। ଆଉ ଆସୋସିଏସନ୍ ତରଫରୁ ଆମେ ସେଇ ଯବାନକୁ ନିଶ୍ଚିତ ସୁରକ୍ଷା ଦେବୁ। ଆମେ 55,000 ସୈନିକ, ପୂର୍ବ ସୈନିକ ସେଇ ଯେଉଁ ବୈକୁଣ୍ଠ ପ୍ରଧାନ ସହିତ ଆମେ ଅଛୁ। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତେ ଆମେ କାନୁନର ବନ୍ଧା।
ଶୁଣିବାକୁ ମିଳୁଛି ତାଙ୍କୁ ପାଦ ଚାଟିବାକୁ କୁହାଯାଇଛି।
ଆମେ କାନୁନର ସମସ୍ତେ ବନ୍ଧା ଆମେ, କାରଣ ଗୋଟିଏ ଗଣତନ୍ତ୍ରରେ ଆସୁଛୁ। ସେଥିପାଇଁ ସେ ଯିଏ ବି ହଉ, ଆମେ ବି ଜଣେ ସାଧାରଣ ନାଗରିକ, ଆମକୁ ବି ନ୍ୟାୟ ନିହାତି ଦରକାର। ସେ ଯିଏ ବି ହଉ, ଯଦି ଆମର ଗଭର୍ଣ୍ଣର କ'ଣ କହିଥାନ୍ତେ, ଦି ଚାପଡ଼ ମାରିଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା, ଚଳିଥାନ୍ତା। ଜଣେ 5 ଜଣ ଗୁଣ୍ଡା ମଦ ପିଇକିରି ଏଇଭଳିଆ ଯେଉଁ କାଣ୍ଡ କରାହେଇଛି, ଏହା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଓଡ଼ିଶା ପାଇଁ ଏହା ଗୋଟେ ବିପତ୍ତି। ଆଉ ତାପରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ସେ ଆମକୁ ଡାକିଛନ୍ତି ତାଙ୍କର ଯେଉଁ ଗେଷ୍ଟ ହାଉସ୍କୁ କଥାବାର୍ତ୍ତା କରିବା ପାଇଁ। ଆମେ ଯାଉଛୁ ଏବେ।